ସମସ୍ତ ଗ୍ରାହକ ଚାହାନ୍ତି କମ୍ ଟଙ୍କାରେ ଅଧିକ ଡାଟା, ଯାହାକି ତାଙ୍କୁ ଭଲ ପ୍ଲାନରେ ମିଳିବ। କାରଣ ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ସବୁ କାମ ଫୋନ୍ ମାଧ୍ୟମରେ ହେଉଛି ଇଣ୍ଟରନେଟ୍ ସାହାଯ୍ୟରେ। ତେଣୁ ଜିଓ ମଧ୍ୟ ନିଜ ଗ୍ରାହକଙ୍କ ପାଇଁ ଆଣିଛି ଏକ ଦମଦାର ଅଫର୍। ଜିଓ ଫାଇର 249 ଟଙ୍କା ଯୋଜନାରେ ସମୁଦାୟ 30 ଜିବି ଡାଟା ଉପଲବ୍ଧ, ଯଦିଓ ଏହା କେବଳ ଏକ ଡାଟା ପ୍ଲାନ୍। ଏପରି ପରିସ୍ଥିତିରେ ଆପଣ କଲ୍ କିମ୍ବା ମେସେଜିଂ ଭଳି କୌଣସି ସୁବିଧା ପାଇବେ ନାହିଁ, କିନ୍ତୁ ପାଇବେ ଅନଲିମିଟେଡ୍ ଡାଟା। ରିଲାଏନ୍ସ ଜିଓ ବର୍ତ୍ତମାନ ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ଭାବେ ପରିଚିତ ହୋଇଛି। ଜିଓର 400 ମିଲିୟନରୁ ଅଧିକ ଗ୍ରାହକ ମଧ୍ୟ ଅଛନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ବି ଜିଓର ଏକ ପ୍ଲାନ୍ ଆରମ୍ଭ ହୁଏ, ଏହାକୁ ମୁଖ୍ୟତଃ ଆଲୋଚନା କରାଯାଇଥାଏ। ଜିଓ ଫୋନ୍ ଏବଂ ସିମ୍ କାର୍ଡ ବ୍ୟତୀତ ରିଲାଏନ୍ସ ଜିଓ ଫାଇ ମଧ୍ୟ ବିକ୍ରି କରେ, ଯାହା ଏକ ହଟସ୍ପଟ୍ ଡିଭାଇସ୍। ଜିଓ ଫାଇର ସୁବିଧା ହେଉଛି ଏହା ସହିତ ଆପଣ ଅନେକ ଲ୍ୟାପଟପ୍ ଏବଂ ଫୋନ୍ ସଂଯୋଗ କରିପାରିବେ ଏବଂ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଜିଓଫାଇ ପାଇଁ କମ୍ପାନୀର ତିନୋଟି ବଡ଼ ଯୋଜନା ଅଛି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଆସନ୍ତୁ ଜାଣିବା ଜିଓଫାଇର ସମସ୍ତ ଯୋଜନା ବିଷୟରେ। ଜିଓଫାଇର 249 ଟଙ୍କା ଯୋଜନାରେ ସମୁଦାୟ 30 ଜିବି ଡାଟା ଉପଲବ୍ଧ। ଏହି ଯୋଜନା କେବଳ ଇଣ୍ଟରପ୍ରାଇଜେସ୍ ପାଇଁ ଆସିଥାଏ ଏବଂ ଏହି ଯୋଜନା 18 ମାସର ଏକ ଲକ୍ ଇନ୍ ପ୍ଲାନ୍ ସହିତ ଆସିଥାଏ। ଜିଓଫାଇର 299 ଟଙ୍କା ଯୋଜନାରେ 40 ଜିବି ଡାଟା ସହିତ ଆସିଥାଏ। ଏହାର 19 ମାସର ଏକ ଲକ୍ ଇନ୍ ଅବଧି ମଧ୍ୟ ଅଛି। ଡାଟା ସମାପ୍ତ ହେବା ପରେ ଏହାର ସ୍ପିଡ୍ 64 କେବିପିଏସ୍ ହେଇଯିବ। ଏହାପରେ ଆସୁଛି ଜିଓଫାଇର 349 ଟଙ୍କାର ପ୍ଲାନ୍, ଯେଉଁଥିରେ ରହିଛି 50 ଜିବି ଡାଟା ଏବଂ 18 ମାସର ଏକ ଲକ୍ ଇନ୍ ଅବଧି। ଏହି ଜିଓଫାଇ ମାଗଣାରେ ଉପଲବ୍ଧ। ଏହାର ବ୍ୟବହାର ପରେ ଆପଣ ଏହାକୁ ମଧ୍ୟ ଫେରସ୍ତ କରିପାରିବେ। ଯଦିଓ ଆପଣଙ୍କର ଏକ କମ୍ପାନୀ ଅଛି, ତେବେ ଆପଣଙ୍କୁ ଅତି କମ୍ରେ 200 ଜିଓଫାଇ ଅର୍ଡର କରିବାକୁ ପଡ଼ିବ। ଜିଓଫାଇର ଫିଚର ବିଷୟରେ କହିବାକୁ ଗଲେ ଏହା 150 ଏମ୍ବିପିଏସ୍ ପର୍ଯ୍ୟନ୍ତ ସ୍ପିଡ୍ ପ୍ରଦାନ କରେ। ଏହା ବ୍ୟତୀତ ଏଥିରେ 2300 ଏମ୍ଏଏଚ୍ ବ୍ୟାଟେରୀ ମଧ୍ୟ ଦିଆଯାଇଛି, ଯାହା ପ୍ରାୟ 5ରୁ 6 ଘଣ୍ଟାର ବ୍ୟାକଅପ୍ ଦେଇଥାଏ। ଏହା 10ଟି ଡିଭାଇସ୍ ସହିତ ଏକ ସମୟରେ ସଂଯୋଗ ହୋଇପାରିବ, ଯାହାକି ଏହାର ଏକ ଦମଦାର ଫିଚର। ତେବେ ଆପଣ ଯଦି ଅଧିକ ଡାଟା ବ୍ୟବହାର କରୁଛନ୍ତି, ଜିଓଫାଇ ଆପଣେଇବା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ। Bureau report, K news Odisha.